ଭୀଷଣ ଜାଡ଼ରେ ଥରୁଛି ସାରା ରାଜ୍ୟ। ସନ୍ଧ୍ୟା ପରଠୁ ନାକେଦମ କରୁଛି ଶୀତ। କୁହୁଡ଼ି ସାଙ୍ଗକୁ ଶୀତ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼। 71 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାରେ ଥଣ୍ଡା। ଭୀଷଣ ଜାଡ଼ରେ ଥରୁଛି ସାରା ରାଜ୍ୟ। ପାରଦ ଖସିବା ଫଳରେ ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଆଗକୁ ଆହୁରି 2 ଦିନ ନାକେଦମ କରିବ ଜାଡ଼। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଅସମ୍ଭାଳ ଶୀତ ଦେହ ହାତ ଥରାଇଦେବ। ଖାଲି ଶୀତ ନୁହେଁ, କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଏହା ଦୃଶ୍ୟମାନ ଦୂରତା କମାଇଦେବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରିଯାଉଛି। ସନ୍ଧ୍ୟା ହେଲେ ତ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡାରେ ଥରାଉଛି। ବିଶେଷ କରି କନ୍ଧମାଳ, କୋରାପୁଟ ଓ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅସହ୍ୟ ହେଉଛି ଥଣ୍ଡାର ପ୍ରକୋପ। ମଙ୍ଗଳବାର 15ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ବୁଧବାର 20ଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା। 6ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଝାରସୁଗୁଡ଼ାରେ ଥଣ୍ଡା 71 ବର୍ଷର ରେକର୍ଡ ଭାଙ୍ଗିଛି। ଏଠାରେ 8.1 ଡିଗ୍ରୀ ରେକର୍ଡ ହୋଇଥିଲା। ନଭେମ୍ବରରେ ରେକର୍ଡ ହୋଇଥିବା ସବୁଠାରୁ କମ୍ ତାପମାତ୍ରା 1970 ନଭେମ୍ବର 30 ତାରିଖରେ 8.4 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିବର୍ଷ ନଭେମ୍ବର ମାସରେ ଚାରିଥର ସବୁଠୁ କମ୍ ଥଣ୍ଡା ଅନୁଭୂତ ହୋଇଥିଲା। ବୁଧବାର ରାତିରେ ଏହି ରେକର୍ଡ ଭାଙ୍ଗିଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6.2 ଡିଗ୍ରୀ ଅଧିକ କମିଛି। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ ବା 7.4 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରି ପରେ ରାଉରକେଲା ସବୁଠୁ ଥଣ୍ଡା ସ୍ଥାନ ପାଲଟିଥିଲା। ଏଠାରେ ପାରଦ 7.7 ଡିଗ୍ରୀ ଥିଲା। ଅନୁଗୁଳରେ ସ୍ୱାଭାବିକଠାରୁ 4.7 ଓ କଟକ ଓ ସୁନ୍ଦରଗଡ଼ରେ 2.4 ଡିଗ୍ରୀ କମ୍ ରହିଛି। Bureau report, news 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।